ଏଇଟା ହଉଛି ତମ ଉପହାର। ଦିଅ, ଦିଅ। ଏ ଉପହାରଟା ଗ୍ରହଣ କର, ଧର। ଏ ଭୁଲ ହେଇଗଲା ଆଉ। ଇଏ ତମେ ପରା ମତେ ଆଗ ପ୍ରଣାମ କରିବା କଥା। ଆରେ, ଏଇଟା ତ ଆମ ପରମ୍ପରା। ଆସ ଆସ, ପ୍ରଣାମ କର।
ଅପା ପ୍ର ପ୍ର ପ୍ର।
ଏ ଭଗବାନ, ପ୍ର ପ୍ର କଣ ହଉଛ?
ହଁ?
ପ୍ରଣାମ କଣ ଜାଣିନ? ଅନେକ ସବୁ ଜାଣିଛ, ମତେ ଠକି ଦଉଛ। ଆସ, ପ୍ରଣାମ କର।
ଅବା, ନାଇଁ ନାଇଁ, ମୁଁ ମୋ ପ୍ର ପ୍ର କରିବି ହେଲେ କେମିତି କଣ କରିବି?
ସେଇଟା ବି ଜାଣିନ? ମତେ ଦେଖ ମୁଁ କେମିତି ହଉଛି।
ହଁ।
କିଏ ଜଣେ ଆସିଲାଣି, ମୁଁ ଦେଖିକି ଆସିକି ଠିଆ ହେଇଥିବ।
ଅର୍ପିତା, ବାହାଘର ପୂର୍ବରୁ ତୋ ଭାଇ ଭଉଣୀଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିବା ପାଇଁ ଚେଷ୍ଟା କରି ମଧ୍ୟ ମୁଁ ହାରି ଯାଇଥିଲି। ମୁଁ ମାନୁଛି ସେଦିନ ମୁଁ ଭୁଲ କରିଥିଲି। ଶୁଣ, ଆଜି ଟୋଟାଲ ପ୍ରପର୍ଟିର 50% ତୋ ସ୍ୱାମୀ ନାଁରେ ୱିଲ୍ କରିବୁ। ଏଇ କଣ୍ଡିସନରେ ତୋ ସହିତ ତା ବାହାଘର ମୁଁ କରିଛି। କାଲି ମୁଁ ରେଜିଷ୍ଟ୍ରେସନ ଅଫିସ ଯିବି, ଏ ଦଲିଲ ବର୍ତ୍ତମାନ ସାଇନ୍ କର।
ଅର୍ପିତା, ଆରେ ପାଗଳ, ପାଗଳି ଯାଇଛ କଣ? ଅଙ୍କଲ କହିଲେ ସାଇନ୍ କରିବାକୁ, ଆସିଲ।
ଭଲକୁ ସାଇନ୍ କର।
ଅର୍ପିତା, ସେଥିରେ ସାଇନ୍ କରିଦିଅ। ଆରେ, ସମ୍ପତ୍ତି ତମ ନାଁରେ ଅଛି ଆଉ ମୋ ନାଁରେ ଅଛି, ଅଧା ନୁହଁ, ଅଧା ତମ ନାଁରେ, ଅଧା ତମ ଭାଇ ନାଁରେ। ଚାଲ ଆସ।
ଏଇ, ସାଇନ୍ କର।
ସାଇନ୍ ସାଇନ୍ କଣ ହଉଛ? ଗୋଟେ ଦସ୍ତଖତ କରିଦିଅ। ଆରେ
ସାଇନ୍, ସାଇନ୍। ଚାଲାକ କରିବା ପାଇଁ ଚେଷ୍ଟା କରନା। ଟୋଟାଲ ପ୍ରପର୍ଟିର 50% ତୋ ସ୍ୱାମୀ ନାଁରେ ୱିଲ୍ ହବ, ଏଇ କଣ୍ଡିସନରେ ତୋ ସହିତ ତା ବାହାଘର କରିଛି। ଏ ଗଦ୍ଦାରି କରିବା ପାଇଁ ଆଦୌ ଚେଷ୍ଟା କରିବିନି କହିଦଉଛି। ଗଦ୍ଦାରି କଲେ ତୋତେ ମାରିଦେବି, ମାରିଦେବି ତୋତେ, ମାରି।
ବୋଉଲୋ, ମାରିଦେବି, ଜୀବନ ନେଇଯିବେ ରେ। ଚାଲ, ସାଇନ୍ କରିବ।
ସାଇନ୍ କର, ସାଇନ୍ କର। ଭଲେ କର, ସାଇନ୍ କର।
କାନ୍ଦନି କାନ୍ଦନି। ଏଇ ଯୋଉ ଫାଙ୍କା ଜାଗାଟା ନାହିଁ, ସେଇଠି ଲେଖ ଅର୍ପିତା ସିଂ ଦିଅ।
ଫାଙ୍କା।
ହଁ।
ହୁଁ, ଫାଙ୍କା ତ ବୁଝିପାରୁଛି, ଫାଙ୍କା। ଦେଖିଲୁ ତ, ସାଇନ୍ ନ କରିବା ପାଇଁ କେତେ ବାହାନା କଲା ଦେଖିଲୁ ତ?
ଅଙ୍କଲ,
ଏ କୋଟ।
ଶୁଣନ୍ତୁ ଅଙ୍କଲ, ମତେ ଲାଗୁଛି ସତକୁ ସତ ତା ସେନ୍ସ ଚାଲିଯାଇଛି। ଶୁଣନ୍ତୁ ଅଙ୍କଲ, ସବୁ ପରେ ସିଏ ହେଉଛି ମୋ ସ୍ତ୍ରୀ। ଧୀରେ ଧୀରେ ତା ଚିନ୍ତାଧାରାକୁ ମୁଁ ବଦଳେଇବି। ସେ ସାଇନ୍ କରିବ, ସବୁ ସମ୍ପତ୍ତି ମୋ ନାଁକୁ ଆସିବ, ତାପରେ ମୁଁ ଆପଣ ନାଁକୁ ଟ୍ରାନ୍ସଫର କରିବି।
ଦେଖ, ମୋ ସାଙ୍ଗେ ଗଦ୍ଦାରି କରିନାହାନ୍ତି କି ଏ ଜନ୍ମରେ କେହି ଗଦ୍ଦାରି କରିପାରିବେନି।
ଅଙ୍କଲ,
ଗୋଟାଏ କଥା ମନେ ରଖିଥିବୁ, ମୋ ତ୍ରେତେୟାର ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାମାନୀ ଦୁର୍ଯ୍ୟୋଧନ, କଳି ଯୁଗରେ ମୁଁ ହେଲି ମାନନୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ମୋର ଥିଲା, ରସଲପୁର ରାଜବାଟୀ ବି ମୋର, କେବଳ ମୋର।
ଅଙ୍କଲ, ଅଙ୍କଲ, ଭାଉଜ ରଞ୍ଜିତ ଭାଇ ପାଇଁ ବ୍ୟସ୍ତ ହଉଛନ୍ତି ନା? ହଁ, ରଞ୍ଜିତ ଭାଇଙ୍କର ଯୋଉ ଅବସ୍ଥା, ଭାଉଜ ବ୍ୟସ୍ତ ହେବା ବି ସ୍ୱାଭାବିକ କଥା।
ଟାଇଗର, ମୁଁ କଣ କରିବି ଚିନ୍ତା ବି କରିପାରୁନି।
ଆଜ୍ଞା। କଣ ହେଇଛି ଅଙ୍କଲ?
କେମିତି ରଞ୍ଜିତ ବାଟକୁ ଆସିବ, ମୁଁ ସେଇ କଥା ସେମାନେ ଭାବୁଛି।
ଓହୋ,
ଆଚ୍ଛା, ତମେ ତ ଘରର ଜୋଇଁ, ତମେ ଟିକେ ତାକୁ ବୁଝିବା ପାଇଁ ଚେଷ୍ଟା କର।
ଆଜ୍ଞା, କରିବି ଆଉ ଆଜ୍ଞା।
ଓକେ।
ଭାଉଜ ନମସ୍କାର। ନମସ୍କାର ଭାଉଜ। ଏ ରଞ୍ଜିତ ଭାଇଙ୍କର ବାହାଘର ହେଇଗଲା, ମୁଁ ଏ ଘରର ଏକମାତ୍ର ଜ୍ୱାଇଁ, ଏ ମତେ ସେଠିକି ନିମନ୍ତ୍ରଣ କରାଗଲାନି। ହଁ, କେମିତି ନିମନ୍ତ୍ରଣ କରାଯାଇଥାନ୍ତା ଯେ? ମଦ ପିଇ ରଞ୍ଜିତ ଭାଇଙ୍କର ଯୋଉ ଅବସ୍ଥା, ଯୋଉ ପରିସ୍ଥିତି, ସେଇଥିପାଇଁ ତାଙ୍କ ବାହାଘରଟା ସିକ୍ରେଟରେ କରାଗଲା। ହେଲେ ତମେ ଆସି ଏତେ ଦିନ ହେଲା ଘରେ ବୋହୂ ପଣିଆ କଲଣି, ଅଥଚ ତମ ମୁହଁ ଟିକେ ମୁଁ ଦେଖିପାଇଲିନି। ଭାଉଜ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସବୁ ପରେ ମୁଁ ହଉଛି ତମ ନଣନ୍ଦର ସ୍ୱାମୀ। ମୁଁ ଯେତେବେଳେ ତମ ମୁହଁ ଦେଖିବି, କିଛି ଗୋଟେ ଉପହାର ଦେବି ନା। ଭାଉଜ, ଆସିଲା ବେଳେ ସବୁ ଦୋକାନ ବଜାର ବନ୍ଦ ଥିଲା, ବୁଝିଲ? ଗୋଟେ ବେଲୁନ ଦୋକାନ ଖୋଲା ଥିଲା, ବେଲୁନଟେ ପାଇଛି, ଏଇଟା ଗିଫ୍ଟ ଭାବରେ ଗ୍ରହଣ କରି ଖୁସି ହେଇଗଲ। ଏ ଭାଉଜ, ଏଇଟା ହଉଛି ତମ ଉପହାର।
ଉପହାରଟା ଗ୍ରହଣ କରି ଟିକେ ମୁହଁ ଦେଖାଅ। ନିଅ ଭାଉଜ, ଆରେ ନିଅ ଭାଉଜ, ଟିକେ ମୁହଁ ଦେଖେଇଦେଲେ। ଉପହାରଟା ଗ୍ରହଣ କରି ଦେଖେଇ ଦିଅ, ଟିକେ ଦେଖେଇ ଦିଅ ଖୋଲିକି। ହଁ, ନିଅ।